ଜୟ ଜଗନ୍ନାଥ ପିଲାମାନେ। ଏହି କବିତାର ନାମ ହେଉଛି ପିମ୍ପୁଡ଼ି। ତୃତୀୟ ଶ୍ରେଣୀ ପିଲାମାନଙ୍କର ଭାଷା ମହକ ବହିର ଦ୍ୱିତୀୟ ଅଧ୍ୟାୟ ପିମ୍ପୁଡ଼ି। ଆଚ୍ଛା, ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ, କେଡ଼େ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ ତୋହର ସରିକେ ନାହିଁ। ତ ଏଥିରେ ଏକ ଛୋଟ ପିମ୍ପୁଡ଼ିର ପରିଶ୍ରମ, ଶୃଙ୍ଖଳା ଏବଂ ବୁଦ୍ଧିମତ୍ତା ବିଷୟରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଯାହା ପିଲାମାନଙ୍କ ଜୀବନରେ ବା ତମମାନଙ୍କର ଜୀବନରେ ଏକ ବଡ଼ ଶିକ୍ଷା ଦିଏ। ଚାଲନ୍ତୁ ଆମେ ପଢ଼ିବା ଏବଂ ବୁଝିବା। ଆଚ୍ଛା, ମାମୁନି ଦେଖି ପିମ୍ପୁଡ଼ିଟିଏ ପାଖକୁ ଡାକି ତାହାକୁ କୁହେ, କେଡ଼େ ଛୋଟିଆ ହୋଇଛୁ ତୁହି, ବୁଦ୍ଧିରେ ତୋହର ସରିକେ ନାହିଁ। ଏହାର ଅର୍ଥ ହେଉଛି, ମାମୁନି ନାମକ ଏକ ଛୋଟ ଝିଅଟିଏ ଗୋଟିଏ ପିମ୍ପୁଡ଼ିକି ଦେଖିଲା। ସେ ପିମ୍ପୁଡ଼ିକୁ ପାଖକୁ ଡାକି କହୁଛି, ତୁ ଦେଖିବାକୁ କେତେ ଛୋଟ। ପିମ୍ପୁଡ଼ି ସବୁ ଛୋଟ ଛୋଟ, ତ ତୁ ଦେଖିବାକୁ କେତେ ଛୋଟ ଏବଂ ଟିକିଏ ହୋଇଛୁ, ହେଲେ ତୋର ବୁଦ୍ଧି ଏତେ ଅଧିକ ଯେ ତୋ ସହିତ କେହି ସମାନ ହୋଇପାରିବେ ନାହିଁ। ବୁଝିପାରିଲ ତ ପିଲେ? ପିମ୍ପୁଡ଼ି ଦେଖିବାକୁ ଛୋଟ ହେଲେ ବି ସେ ବହୁତ ବୁଦ୍ଧିମାନ। ତାପରେ, ବନ୍ଧୁ ପରିଜନ ସାଥିରେ ନେଇ ଧାଉ ଧାଉଥାଉ ତୁ ଆହାର ପାଇଁ, ବଳକା ଦରବ ସାଇତି ଦେଉ, ଝଡ଼ି ବରଷାରେ ବସିକି ଖାଉ। ଏହାର ଅର୍ଥ ହେଉଛି, ତୁ ଏକା ଏକା ନୁହେଁ, ବରଂ ତୋର ସବୁ ସାଙ୍ଗସାଥି ଏବଂ ପରିବାର ମାନେ ବନ୍ଧୁ ପରିଜନମାନଙ୍କୁ ସାଙ୍ଗରେ ନେଇ ଖାଦ୍ୟ ମାନେ ଆହାର ଖୋଜିବାକୁ ଯାଉ। ଖାଇସାରିବା ପରେ ଯେଉଁ ଖାଦ୍ୟ ବଳିଯାଏ, ତାକୁ ତୁ ନଷ୍ଟ ନ କରି ସାଇତି ରଖୁ ବା ସଞ୍ଚୟ କରି ରଖିଦେଉ। ଫଳରେ ଯେତେବେଳେ ବାହାରେ ପ୍ରବଳ ବର୍ଷା ହୁଏ, ମାନେ ଯେଉଁ 6 ବର୍ଷାରେ ଏବଂ ବାହାରକୁ ଯାଉନାହିଁ, ସେତେବେଳେ ତୁ ଘରେ ବସି ଆରାମରେ ସେଇ ଖାଦ୍ୟକୁ ଖାଉ। ତ ପିଲାମାନେ, ପିମ୍ପୁଡ଼ି ମିଳିମିଶି କାମ କରେ ଏବଂ ଭବିଷ୍ୟତ ପାଇଁ ଖାଦ୍ୟ ସଞ୍ଚୟ କରି ରଖେ, ତାହା ଆମେ ଶିଖିଲେ। ଅଳସପଣଟି ତୋଠାରେ ନାହିଁ, ବଡ଼ ପରିଶ୍ରମ ଅଟୁରେ ତୁହି, କଳା କୌଶଳ କରୁ ଯେ ଘର, ଜଗତ କହଇ ତୁ କାରିଗର। ଏହାର ଅର୍ଥ ହେଉଛି, ତୋ ଭିତରେ ଟିକିଏ ହେଲେ ବି ଅଳସୁଆମି ନାହିଁ। ତୁ ବହୁତ କଷ୍ଟ କରିପାରୁ ଏବଂ ବହୁତ ପରିଶ୍ରମୀ। ତୁ ତୋର ସୁନ୍ଦର କଳା କୌଶଳ ଖଟାଇ ମାଟି ତଳେ ଏତେ ସୁନ୍ଦର ଘର ତିଆରି କରୁ, ଯେଉଁଟାକି ହୁଙ୍କା କୁହାଯାଏ। ଏତେ ସୁନ୍ଦର ହୁଙ୍କା ତିଆରି କରୁ ଯେ ସାରା ଦୁନିଆ ବା ଜଗତ ତତେ ଛୋଟ କାରିଗର ବୋଲି କହେ। ତ ଏଠି ଆମେ କ'ଣ ଶିଖିଲେ ପିଲାମାନେ? ପିମ୍ପୁଡ଼ି କେବେ ଅଳସୁଆ ହୁଏ ନାହିଁ, ସେ ବହୁତ ପରିଶ୍ରମୀ ଏବଂ ସୁନ୍ଦର ଘର ବନାଇପାରେ। ତାପରେ ନେକ୍ସଟ ପଦକୁ ଯିବା। ନେକ୍ସଟ ପଦରେ ଅଛି, ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ, ଆଜ୍ଞାକାରୀ ପ୍ରାଣୀ ତୋ ପରି କେହି ସାରା ସଂସାରରେ ଜଣେ ତ ନାହିଁ। ଏହାର ଅର୍ଥ ହେଉଛି, ତୁ ସବୁବେଳେ ଲାଇନ୍ ବା ଧାଡ଼ି ବାନ୍ଧି ନିୟମ ଅନୁସାରେ ମାନେ ଶୃଙ୍ଖଳାର ସହ କାମ କରୁ। ତୁମ ଦଳର ଯିଏ ମୁଖ୍ୟ ବା ଲିଡର ବା ଦଳପତି, ତାଙ୍କ ସବୁ କଥା ଓ ଆଦେଶକୁ ତୁମେମାନେ ମାନିଥାଉ, ମାନେ ଆଜ୍ଞା ମଥାରେ ଧରୁ, ମାନେ ମାନିଥାଉ। ତୋ ଭଳି ଏତେ ଭଲ ଏବଂ କଥା ମାନୁଥିବା ମାନେ ଆଜ୍ଞାକାରୀ ଜୀବ ସାରା ପୃଥିବୀରେ ଆଉ କେହି ନାହାନ୍ତି। ତ ଏଠି ଆମେ ଶିଖିଲେ, ପିମ୍ପୁଡ଼ି ସବୁବେଳେ ଡିସିପ୍ଲିନ୍ ବା ଶୃଙ୍ଖଳା ମାନେ ଏବଂ ବଡ଼ମାନଙ୍କ କଥା ଶୁଣେ। ବେଳହୁ ସଜାଗ ଥିଲେରେ ରହି, ବିପଦ ପାଖକୁ ଆସଇ ନାହିଁ, ଟିକେ ମୁଣ୍ଡେ ଟିକେ ଅମାପ ତୋର, ଭାବିଲେ ମଥାଟି ଘୁରଇ ମୋର। ଏହାର ଅର୍ଥ ହେଉଛି, ତୁ ସବୁବେଳେ ସମୟ ପୂର୍ବରୁ ସାବଧାନ ବା ସଜାଗ ରହିଥାଉ, ସେଥିପାଇଁ ତ ପାଖକୁ କୌଣସି ବିପଦ ଆସେ ନାହିଁ। ମାମୁନି କହୁଛି, ତୋର ଏହି ଟିକିସେ ମୁଣ୍ଡ ଭିତରେ ଏତେ ଅମାପ, ଯାହାକୁ ମାପି ହେବନି, ବୁଦ୍ଧି ଅଛି ଯେ ସେ କଥା ଭାବିଲେ ମୋ ମୁଣ୍ଡ ବୁଲାଇ ଦେଉଛି, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ତ ଏଠି ଆମେ ଶିଖିବାକୁ ପାଇଲେ, ଆଗୁଆ ସାବଧାନ ରହିଲେ ବିପଦ ଆସେ ନାହିଁ। ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ତ ପିଲାମାନେ, ଏଇ କବିତାରୁ ତମେ କ'ଣ ଶିଖିଲ ନା ପରିଶ୍ରମ। ଆମକୁ ପିମ୍ପୁଡ଼ି ଭଳି ପରିଶ୍ରମ ହେବା ଦରକାର, ଅଳସ୍ୟ ହେବା କଥା ନୁହେଁ। ସଞ୍ଚୟ, ସମୟ ଥାଉ ଥାଉ ପାଠପଢ଼ା ଏବଂ ଭଲ ଜିନିଷ ସଞ୍ଚୟ କରିବା ଉଚିତ, ଯାହା ପରୀକ୍ଷା ବା ବିପଦ ବେଳେ କାମରେ ଆସିବ। ଶୃଙ୍ଖଳା ଓ ମିଳିମିଶି ଚଳିବା, ସମସ୍ତଙ୍କ ସହ ମିଳିମିଶି ଏବଂ ନିୟମ ମାନି ଚଳିବା ଉଚିତ। ତାପରେ ଆଉ କ'ଣ ଶିଖିଲା? ଆଜ୍ଞାକାରୀ ମାନେ ଗୁରୁଜନ ଏବଂ ବାପା ମାଆଙ୍କର କଥା ସବୁବେଳେ ମାନିବା ଉଚିତ। ଆଚ୍ଛା, ତାପରେ ଆମେ ଆସ କଥା ହେବା, ମାନେ ପ୍ରଶ୍ନ ଉତ୍ତର କରିବା ଏବଂ ଦେଖିବା, ବୁଝିବା। ହେଲା, କ'ଣ ଅଛି? ତୁମେ କେତେ ପ୍ରକାର ପିମ୍ପୁଡ଼ି ସବୁ ଦେଖିଛ? ମୁଁ ତଳେ ପ୍ରଶ୍ନ ଲେଖିଦେଇଛି, ଏଠି ଦେଖିକି କରିବା। ତୁମେ କେତେ ପ୍ରକାର ପିମ୍ପୁଡ଼ି ସବୁ ଦେଖିଛ? ମାନେ ଆମେ ସାଧାରଣତଃ ଉତ୍ତର ଲେଖିବା, ଆମେ ସାଧାରଣତଃ ଦୁଇ ପ୍ରକାର ପିମ୍ପୁଡ଼ି ଦେଖିଛୁ। ଗୋଟେ ହେଉଛି କଳା ପିମ୍ପୁଡ଼ି ଏବଂ ନାଲି ପିମ୍ପୁଡ଼ି, ମାନେ ଯେଉଁଟାକି ଆମେ କହୁ ମହୁଆ ପିମ୍ପୁଡ଼ି। ତାପରେ ଖ, ପିମ୍ପୁଡ଼ି ପରି ଆଉ କେତୋଟି ଜୀବଙ୍କ ନାମ କୁହ। ଉତ୍ତର ଲେଖିବ, ପିମ୍ପୁଡ଼ି ଭଳି ଛୋଟ ଛୋଟ ପୋକ ବା କୀଟମାନେ ହେଲେ ମହୁମାଛି, ଉଇ, ବାଦୁଡ଼ି ଏବଂ ବେଙ୍ଗ। ମହୁମାଛି ଓ ଉଇ ମଧ୍ୟ ପିମ୍ପୁଡ଼ି ଭଳି ଦଳ ବାନ୍ଧି ରହନ୍ତି, ନୁହଁ କି? ତାପରେ ନମ୍ବର ଗ।
ପିମ୍ପୁଡ଼ି ଦିନରାତି କାହିଁକି ଧାଉଁଥାଏ? ଉତ୍ତର ଲେଖିବ, ପିମ୍ପୁଡ଼ି ନିଜ ପାଇଁ ଏବଂ ବର୍ଷା ଦିନ ପାଇଁ ଖାଦ୍ୟ ସଞ୍ଚୟ କରିବାକୁ ଦିନରାତି ଧାଉଁଥାଏ। ଘ, ତୁମକୁ ସାହାଯ୍ୟ କରୁଥିବା ଦୁଇଟି ପଶୁ ବା ପକ୍ଷୀଙ୍କ ନାମ କୁହ। ସେମାନଙ୍କଠାରୁ ତୁମେ କ'ଣ ସାହାଯ୍ୟ ପାଅ? ଉତ୍ତର ତ ଆମେ ପ୍ରଥମେ କ'ଣ କରିବା ନା ଦୁଇଟି ପଶୁ ବା ପକ୍ଷୀଙ୍କ ନାମ ଲେଖିବା। ଗୋଟେ ହେଉଛି ଗାଈ, ଯାହାକି ପଶୁ। ଲେଖିବ, ଗାଈ ଆମକୁ ମିଠା ଓ ସ୍ୱାସ୍ଥ୍ୟକର କ୍ଷୀର ଦିଏ। ଦୁଇ ହେଲା କୁକୁର। କୁକୁର ମଧ୍ୟ ପଶୁ। କୁକୁର ଆମ ଘର ଜଗେ ଏବଂ ଚୋର ଦାଉରୁ ରକ୍ଷା କରେ। ତାପରେ ଦିଆଯାଇଛି ଦେଖ, ଆସ ଟିକେ ଚିନ୍ତା କରି ଲେଖିବା ଓ ପଢ଼ିବା। ଆଚ୍ଛା, କବିତାକୁ ପଢ଼ି ଖାଲି ଜାଗା ପୂରଣ କର। ଆଚ୍ଛା, କରେ ଅଛି ବଳକା ଦରବ। ତାପରେ କ'ଣ ହେବ? ସାଇତି ଦେଉ ଛଅ ବରଷାରେ ବସିକି ଖାଉ। ଖ, ବନ୍ଧୁ ପରିଜନ ସାଥିରେ ନେଇ ଧାଉଥାଉ ତୁଇ ଆହାର ପାଇଁ। ଘରେ ଅଛି ଜଗତ କହଇ ତୁ କାରିଗର। ଘରେ ଅଛି ଶୃଙ୍ଖଳାର ସହ କାମ ତୁ କରୁ, ଦଳପତି ଆଜ୍ଞା ମଥାରେ ଧରୁ। ତାପରେ କ'ଣ ଅଛି? ଦୁଇ। ଦୁଇରେ କ'ଣ ଦିଆଯାଇଛି ଦେଖ, ଶବ୍ଦର ଶେଷ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼ ଓ ଲେଖ। ଯେମିତି ଦିଆହେଇଛି ଆହାର ରବି, ରରେ ଶେଷ ହେଇଛି, ରରୁ ପୁଣି ଆରମ୍ଭ ହେଇଛି ରବି, ବୁଝିହେଲା? ତାପରେ ବରେ ବି, ଆମେ କ'ଣ ଲେଖିବା? ବିମାନ। ନରେ ଶେଷ ହେଇଛି, ଲେଖିଦେବା ନଈ, ବୁଝିପାରିଲ? ତାପରେ ଇରେ ଶେଷ ହେଇଛି, ଆମେ ଲେଖିଦେବା ଇଟା। ଟରେ ଶେଷ ହେଇଛି, ଲେଖିଦେବା ଟମାଟୋ। ପୁଣି ଟରେ ଶେଷ ହେଇଛି ଟୋ, ଟମାଟୋ। ତ ଏଠି କ'ଣ ଆସୁଛି? ଓ ଆସୁଛି, ତ ଓଟ। ପୁଣି ଟରେ ସରିଛି, ଟଗର। ତାପରେ ରରେ ଶେଷ ହେଇଛି, ନୁହଁ କି? ରରେ ଶେଷ ହେଇଛି, ଲେଖିବା ରସଗୋଲା। ଲେଖିଦିଅ ରସଗୋଲା। ଲା, ଲାଲ, ଲାରେ ଶେଷ, ଲରେ ଶେଷ ହେଇଛି। ତାପରେ ପୁଣି ଲ, ଲତା ଲେଖିଦେବା। ତାପରେ ତରେ ଶେଷ ହେଇଛି, ତାଲା ଲେଖିଦିଅ ବା ତିଲ ଲେଖିଦିଅ, ଯାହା ଇଚ୍ଛା ଲେଖିଦିଅ ତରେ, ବୁଝିପାରିଲ? ତାପରେ ପରବର୍ତ୍ତୀ ପ୍ରଶ୍ନ, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। କରେ କ'ଣ ଅଛି? ଯୁବକଟିଏ ଗଛ ଆଣିବାକୁ ଆସିଲା। ଖରେ ଦିଆଯାଇଛି, ତାକୁ ଦେଖି ପକ୍ଷୀମାନେ ଡରିଗଲେ। ଘରେ ଅଛି, ଗଛରେ ବୁଢ଼ା ଶାଗୁଣାଟିଏ ଥିଲା। ଘରେ ଅଛି, ସେ ପକ୍ଷୀମାନଙ୍କୁ ଏକାଠି କଲା। ଉଁରେ ଅଛି, ସବୁ ପକ୍ଷୀ ମିଶି ଯୁବକକୁ ଘର ଘଉଡ଼ାଇ ଦେଲେ। ତାପରେ ଭାଷାର କଥା। କବିତାକୁ ପଢ଼, ସେଥିରେ ମାମୁନି ପିମ୍ପୁଡ଼ିର ଯେଉଁ ସବୁ ଗୁଣ ବିଷୟରେ କହିଛି ତାହାକୁ ଲେଖ। ତ ଏଇ ଯେଉଁ ଗୋଲାକାର ଦିଆହେଇଛି, ଆ ଭିତରେ ଆମେ ଲେଖିବା। ଯେମିତି ବୁଦ୍ଧିଆ, ମାନେ ଏହା ବହିରେ ଆଗରୁ ଲେଖା ଅଛି, ହେଲା। ତାପରେ ଆଉ କ'ଣ ଅଛି? ପରିଶ୍ରମ। ପିମ୍ପୁଡ଼ି ମାନେ ପରିଶ୍ରମୀ ଏବଂ ଶୃଙ୍ଖଳିତ ଥିଲେ, ତା ସହିତ ଆଜ୍ଞାକାରୀ ମଧ୍ୟ ଥିଲେ, ଲେଖିଦେବ। ତାପରେ ଦୁଇ, ଝୁରିରୁ ଶବ୍ଦ ନେଇ ଖାଲି ଜାଗାରେ ଲେଖ ଓ କବିତାଟିକୁ ପୂରଣ କର। କ'ଣ ହେବ? ଦେଖରେ ଦେଖ, ଦେଖରେ ଦେଖ ପିମ୍ପୁଡ଼ି। କ'ଣ ହେବ? ପିମ୍ପୁଡ଼ି ପରେ ହେବ ଧାଡ଼ି, ପିମ୍ପୁଡ଼ି ଧାଡ଼ି ଆଗକୁ ଆଗକୁ ଆଗ, ଆଗକୁ ଆଗ ଯାଆନ୍ତେ ମାଡ଼ି। କ'ଣ ହେବ? ଯାଆନ୍ତେ ମାଡ଼ି। ସତେ କି ରେଳ, ସତେ କି ରେଳଗାଡ଼ି, ବୁଝିପାରିଲ? ସତେ କି ରେଳଗାଡ଼ି। ତାପରେ କ'ଣ? ଡ୍ୟାସ୍ ଟିକେ ପାଇବା ପାଇଁ, ମାନେ ଆହାର ଟିକେ ପାଇବା ପାଇଁ, ଏଠି ଲେଖିଦେବ, ଆହାର ଟିକେ ପାଇବା ପାଇଁ ବୁଲନ୍ତି ଘର ବାଡ଼ି, ବୁଲନ୍ତି ଘର ବାଡ଼ି, ବୁଝିହେଲା? ତାପରେ ନମ୍ବର 3, ତଳେ ଦିଆଯାଇଥିବା ଅକ୍ଷରକୁ ସଜାଡ଼ି ଶବ୍ଦ ଗଢ଼ ଲେଖ। ଯେମିତି ପରିମିଶ୍ର ଅଛି, କ'ଣ ହେବ? ପରିଶ୍ରମୀ ସଜେଇକି ଲେଖିଲେ। ଅସଳ ଅଛି, କ'ଣ ଲେଖିବ? ଅଳସ। ତାପରେ ରିଆଜ୍ଞାକା ମାନେ ଆଜ୍ଞାକାରୀ। ରିକାଗରର କ'ଣ ହେବ? କାରିଗର, ବୁଝିହେଲା? ତାପରେ ପିମ୍ପୁଡ଼ି ବିଷୟରେ ତିନୋଟି ବାକ୍ୟ ଲେଖ। ଆଚ୍ଛା, ପିମ୍ପୁଡ଼ି ବିଷୟରେ ଆମେ ତିନୋଟି ବାକ୍ୟ ଲେଖିବା। ପ୍ରଥମେ ଲେଖିବ, ପିମ୍ପୁଡ଼ି ଏକ ବହୁତ ଛୋଟ ଏବଂ ପରିଶ୍ରମୀ ଜୀବ। ଦୁଇରେ ଲେଖିବ, ପିମ୍ପୁଡ଼ିମାନେ ସବୁବେଳେ ଶୃଙ୍ଖଳାର ସହ ଧାଡ଼ି ବାନ୍ଧି ଚାଲନ୍ତି। ତିନିରେ ଲେଖିବ, ଭବିଷ୍ୟତ ବର୍ଷା ଦିନ ପାଇଁ ଆଗୁଆ ଖାଦ୍ୟ ସଞ୍ଚୟ କରି ରଖନ୍ତି। ତାପରେ ମନେ ରଖ। ମନେ ରଖରେ କ'ଣ ଦିଆଯାଇଛି ଦେଖ। ଯାହାକୁ ରଖିବ ଅନନ୍ତ, କି କରିପାରେ ବଳବନ୍ତ। ଏଇଟା ହେଉଛି ଓଡ଼ିଆ ଭାଗବତ ବାଣୀ। ଯାହାକୁ ରଖିବା ଅନନ୍ତ, କି କରିପାରେ ବଳବନ୍ତ। ଏହାର ଅର୍ଥ ହେଉଛି, ଅନନ୍ତ ମାନେ ହେଉଛନ୍ତି ସ୍ୱୟଂ ଭଗବାନ। ଅନନ୍ତର ଅର୍ଥ ହେଉଛି କିଏ? ସ୍ୱୟଂ ଭଗବାନ। ଏହି ଧାଡ଼ିର ଅର୍ଥ ହେଉଛି, ଭଗବାନ ଯଦି କାହାକୁ ରକ୍ଷା କରିବାକୁ ଚାହାନ୍ତି, ତେବେ ସଂସାରର ଯେତେ ବଡ଼ ଶକ୍ତିଶାଳୀ ବା ବଳବାନ ଶତ୍ରୁ ହୋଇଥିଲେ ମଧ୍ୟ ସେ ତାର କିଛି ବି କ୍ଷତି କରିପାରିବ ନାହିଁ।
ଭଗବାନଙ୍କ ଆଶୀର୍ବାଦ ସବୁଠାରୁ ବଡ଼ ଶକ୍ତି। ବୁଝିହେଲା? ତାପରେ ଲୁଚକାଳି ଖେଳ ଦିଆହେଇଛି। କ'ଣ ଦିଆହେଇଛି? ଏଇଟା ହେଉଛି ତୁମର ପଠନ ନିମନ୍ତେ ଲୁଚକାଳି ଖେଳ। ଆଚ୍ଛା, ପଢ଼ିବା। ଦିନେ ପିମ୍ପୁଡ଼ି ହାତୀ ଲୁଚକାଳି ଖେଳୁଥିଲେ। ଗୋଟିଏ ଜଙ୍ଗଲରେ ଗୋଟିଏ କୁନି ପିମ୍ପୁଡ଼ି ଏବଂ ଏକ ବଡ଼ ହାତୀ ସାଙ୍ଗ ହୋଇ ଲୁଚକାଳି ଖେଳୁଥିଲେ। ବୁଝିପାରିଲ? ଦିନେ ପିମ୍ପୁଡ଼ି ହାତୀ ଲୁଚକାଳି ଖେଳୁଥିଲେ। ବୁଝିହେଲା? ହାତୀ ଯେଉଁଠି ଲୁଚିଲେ ବି ପିମ୍ପୁଡ଼ି ସବୁବେଳେ ଜାଣିଦେଉଥିଲା, କାରଣ ହାତୀର ଆକାର ବହୁତ ବଡ଼ ଥିଲା। ହାତୀ ବିଚରା ଯେଉଁଠି ଯାଇ ଲୁଚିଲେ ବି ତାର ବଡ଼ ଶରୀର ଯୋଗୁଁ ସେ ଗଛ ପଛରୁ ବା ପଥର ପଛରୁ ସହଜରେ ଦେଖାଯାଉଥିଲା। ତେଣୁ ଛୋଟ ପିମ୍ପୁଡ଼ିଟି ତାକୁ ସଙ୍ଗେ ସଙ୍ଗେ ଖୋଜି ବାହାର କରିଦେଉଥିଲା। ଯେତେବେଳେ ପିମ୍ପୁଡ଼ି ମନ୍ଦିର ଭିତରେ ଲୁଚୁଥିଲା, ସେତେବେଳେ ହାତୀ ବି ତାକୁ ଖୋଜି ପାଇଗଲା। ଏଥର ପିମ୍ପୁଡ଼ିର ଲୁଚିବା ପାଳି ଥିଲା। ସେ ଯାଇ ଏକ ଛୋଟ ମନ୍ଦିର ଭିତରେ ଲୁଚିଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ହାତୀ ମଧ୍ୟ ତାକୁ ସେଠାରୁ ଖୋଜି ବାହାର କରିଦେଲା। ହେଲା, କହିଲ ଦେଖି, ମନ୍ଦିର ଭିତରେ ପିମ୍ପୁଡ଼ି ଲୁଚି ରହିଥିବା କଥା ହାତୀ କିପରି ଜାଣିଥିବ? ଆଚ୍ଛା, ଚିନ୍ତା କରିବ। ଏଠି ଚିନ୍ତା କରି କୁହ ଯେ ଏହା ଏକ ମଜାଦାର ପ୍ରଶ୍ନ ହେଲା। କହିଲ, ମନ୍ଦିର ଭିତରେ ପିମ୍ପୁଡ଼ି ଲୁଚି ରହିବାର କଥା ହାତୀ କିପରି ଜାଣିଲେ? ନା, ପିମ୍ପୁଡ଼ିଟି ମନ୍ଦିର ଭିତରକୁ ଲୁଚିବାକୁ ଯିବା ପୂର୍ବରୁ ନିଜ ଚପଲ ବା ଜୋତାକୁ ମନ୍ଦିର ବାହାରେ ଖୋଲି କରି ଯାଇଥିଲା। ବାହାରେ ଛୋଟ ଚପଲ ଜୋତାକୁ ଦେଖି ଚତୁର ହାତୀ ସଙ୍ଗେ ସଙ୍ଗେ ଜାଣିଗଲା ଯେ ପିମ୍ପୁଡ଼ି ଭିତରେ ହିଁ ଅଛି। ବୁଝିପାରିଲ ତ ପିଲାମାନେ? ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.